ପୁଣି ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ ଓ ସ୍ତ୍ରୀ। କେବେ ହେବ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଭଦ୍ରକ ଜିଲ୍ଲାରେ ପୋଲିସ ବାଟବଣା କି? ଜମିବାଡ଼ି ବିବାଦକୁ ନେଇ ରାଜନୈତିକ ପରିବାର ଥାନାରୁ ନିରାଶ ପରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରି ଘଟଣା ଅଣ୍ଡେଇ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଣ୍ଡେଇ ଗ୍ରାମର ନିତ୍ୟାନନ୍ଦ ଧଳଙ୍କ ପରିବାର ନିଜ ଭାଇ ଭାଇ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଏକ ବର୍ଷ ପୂର୍ବରୁ ମାରପିଟ ହୋଇଥିଲା। ଏହାକୁ ନେଇ କେନ୍ଦୁଆପଦା ଫାଣ୍ଡିରେ ଉଭୟଙ୍କ ମଧ୍ୟରେ ସମାଧାନ ପରେ ଲିଖିତ ମାଧ୍ୟମରେ ବୁଝାମଣା ହୋଇଥିଲା। କିନ୍ତୁ ସେହି ଜମିବାଡ଼ିକୁ କେନ୍ଦ୍ର କରି ନିତ୍ୟାନନ୍ଦଙ୍କୁ ଦେଇଥିବା ଜାଗାରେ ନିତ୍ୟାନନ୍ଦ ବାଡ଼ ବୁଜିବାରୁ ଅନ୍ୟ ଜଣେ ଭାଇ ନିତ୍ୟାନନ୍ଦ ଧଳଙ୍କ ବାଡ଼କୁ ଉପାଡ଼ିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନିତ୍ୟାନନ୍ଦ ଧଳ। ଏହାକୁ ନେଇ କେନ୍ଦୁଆପଦା ପୋଲିସ ନ ଶୁଣିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୀଡ଼ିତା ପରିବାରକୁ ଏସ୍ପି ମହୋଦୟ କି ପ୍ରକାର ନ୍ୟାୟ ଦେଉଛନ୍ତି।
ମୋ ନାଁ ନିତ୍ୟାନନ୍ଦ ଧଳ।
କ'ଣ ପାଇଁ ଆଜି ଏସ୍ପି ଆସିଛନ୍ତି?
ବର୍ଷେ ପୂର୍ବରୁ ଆମ ଭାଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ମୋତେ ଜାଗା ବାଡ଼ି ସେମାନେ ଭାଗ ଦେଉନଥିଲେ। ମୋ ପୁଅକୁ ପିଟିକି ମୁଣ୍ଡ ଫଟେଇ ଦେଇଥିଲେ। ପୋଲିସ ବାବୁ ତାଙ୍କୁ ଆରେଷ୍ଟ କରିଥିଲେ। ପୋଲିସ ବାବୁଙ୍କ ହାତ ଗୋଡ଼ ତଳେ ପଡ଼ି ନିଷ୍ପତ୍ତି କରିଥିଲେ ଜାଗା ବାଡ଼ି ଭାଗ ଦମୁ। ଆଉ ମୋର ଗୋଟିଏ ଭାଇ ବାହିରେ ରହୁଅଛି, ସିଏ ପୋଲିସ ବାବୁଙ୍କୁ ଫୋନ୍ କରି କହିଲେ, ଆପଣ ଦୟା ପରବେଶ ହୋଇ ହେଉଛି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ବର୍ଷେ ପରେ ଗଲେ ତୁମକୁ ଜାଗା ବାଡ଼ି ଭାଗ ଦେବି। ଏବେ ସେମାନେ ଆସିଥିଲେ, ମୋତେ ଜାଗା ଚିହ୍ନଟ ଦେଇ ସାରିଲା ପରେ ହେଉଛି ବର୍ତ୍ତମାନ ଛୁରୀ ଭୁଜାଲି ଧରିକି ଗୋଡ଼ଉଛନ୍ତି। ପୁଣି ମୋ ବାଡ଼କୁ ଓପାଡ଼ି ଦେଇଛନ୍ତି। ଆଉ ମୋ ଛୁଆ ପିଲା ମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଆଉ ସେମାନେ କହୁଛନ୍ତି ବାରମ୍ବାର, ଏଇଭଳି ତୁମେ ଠକାଠକି କରି ତତେ ଆମେ ଏଇଭଳି ହଇରାଣ ହରକତ କରିବୁ।
କ'ଣ ଚାହୁଁଛ ଏବେ ତମେ?
ମୁଁ ଏସ୍ପିଙ୍କ ପାଖରେ ଅନୁରୋଧ କରୁଛି, ବର୍ତ୍ତମାନ ମୋର ଛୁଆ ପିଲାଙ୍କୁ ଟିକେ ସୁରକ୍ଷା ଦିଆଯାଉ ଏବଂ ମୋର ସେ ଯେଉଁ ଛୋଟିଆ ଜାଗା ଖଣ୍ଡ ଟିକେ ମୋତେ ହେଉଛି ପୁନରାୟ ମୋତେ ଫେରସ୍ତ ସେ ଭାଇମାନଙ୍କ କତିରୁ ଆଣି।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।